କରିବୁ।
ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକଟ, ସୁନା ମୁକଟ ଦିଶୁଥାଏ ଝଟମଟ।
Happy Raja.
Happy Raja. Hi, hello, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ କାଲି ଗଲା ପହିଲି ରଜ, ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ କାଲି ତ ମାନେ ଆଇଁଷ ପୁରା ଅଲଗା ପ୍ରକାର ଲୋକ ଉଡ଼େଇଥିବେ, ଅଲଗା ପ୍ରକାର ନା ପୁରା ଭାଇ କେତେ ଜୀବ ହତ୍ୟା କାଲି ହେଇଥିବ ମୁଁ ଭାବୁଛି। ନା ମୁଁ ଖାଇଛି କାଲି ମାଛ ଖାଇଛି, ତ ସିଏ ବି ତ ସେ ଆମିଷ, ଆଉ କ'ଣ କରିବା। ତ କାଲି ଗଲା ପହିଲି ରଜ, ତ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି କାଲି ପାନ ଖାଇନଥିଲି, ତ ଆଜି ମୁଁ କହିଲି ନା ରଜ ମାନେ ଖଣ୍ଡେ ସାଧା ପାନ ଖାଇବା। ତ ସାଧା ପାନ ଖାଇକି ବ୍ଲଗ୍ସଟା ଷ୍ଟାର୍ଟ କଲି। ତ ସାଧା ପାନ ଯେଉଁ ଜିନିଷଟା ଆମର ହିନ୍ଦୁ ଧର୍ମରେ ଅଛି ବା ଆମ ଓଡ଼ିଆର କିଛି ଇଏ ପରମ୍ପରା ଅଛି, ତ ସେଇଟା ପାଳନ କରେ। ତା ବୋଲି ନୁହେଁ ଯେ କଡ଼ା ପାନ ଖାଇକି ଆମେ କହିବା ନା ଆମେ ରଜ ପାଳନ କରିବା, ସେଇଟା ଭୁଲ ଜିନିଷ। ସାଧା ପାନ ଖାଆନ୍ତୁ, ଦୋଳି ଖେଳନ୍ତୁ, ଆଉ ମାଲ ପିଅନ୍ତୁନି ଭାଇ, ସେଇଟା ସବୁଠୁ ବଡ଼ ରିକ୍ୱେଷ୍ଟ ମୋର। କେହି ବି ଡ୍ରିଙ୍କସ୍ ଆଲକୋହଲ କରନ୍ତୁନି, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତ ବର୍ତ୍ତମାନ ବ୍ଲଗ୍ସଟା ଷ୍ଟାର୍ଟ କନି। ତ ପ୍ରଥମେ ରାଜୁଆନାକୁ ପାନ ଖୋଇଦେଲି। ରାଜୁଆନାକୁ ପାନ ଖୋଇକି ଆସିସାରିଲା ପରେ ଘରେ କାକି, ମା, ବଡ଼ ମା ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ପାନ ଖୋଇଦେଲି। ଏବେ ଯିବା ଟିକେ ରାମରଜା ପଡ଼ିଆ। ତ ରାମରଜାରେ ଯେହେତୁ ଆଜି ରଜ ସଂକ୍ରାନ୍ତି, ତ ସେଠି ପ୍ରତ୍ୟେକ ବର୍ଷ ସବୁ ବର୍ଷ ଆମର ଘିଅ ପୋଡ଼ାଯାଏ। ତ ସେଠିକି ଆମର ଘିଅ ପୋଡ଼ା ଠାକୁରଙ୍କ ପ୍ରତ୍ୟେକ ଦେବତା ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଆମ ଏରିଆର ପ୍ରାୟ ଏରିଆ ମାନେ ଟୋଟାଲି ଚାରିଟା ପାଞ୍ଚଟା ପଞ୍ଚାୟତ ଜାଣିଛନ୍ତି। ପ୍ରତ୍ୟେକ ଠାକୁର ତାଙ୍କୁ ଯିଏ ବି ଭକ୍ତିରେ ଡାକିଛି, ଯିଏ ବି ମନରୁ ଡାକିଛି, ସେ ସମସ୍ତଙ୍କ କଥା ଶୁଣନ୍ତି। ଦୁଃଖ ସୁଖର ଭଗବାନ ଆମର ସାଥୀ। ତ ବର୍ତ୍ତମାନ ଯିବା ଆମେ ସେଠି ଯାଇ, ଆଉ ହଁ ପୁଣି ଯାଇକି ଆଉ କିଛି ପାନ ନେଇବା, କାହିଁକିନା ସେଠି ମିହିର କରିକି ଅଛନ୍ତି। ସିଏ କହିବେ ଭାଇ ନିଜେ ଖାଇଦେଲ ପାନ ଆମକୁ ଦେଲେ ନା, ତ ସେ କହିବେନି, ତ ଯାବେ ନା ଭାବିବେ ନା। ତ ଆମେ ତାଙ୍କ କତିକି ନେଇକି ଯିବା ପାନ, ତାଙ୍କ ରଜ ପାନ ଭାଇ ସାଧା ପାନ, ଆମେ ତ କଡ଼ା ଖାଇବାନି ନା, ଆମେ କଡ଼ା ପିଲା ନୁହନ୍ତି ନା। ତ ଦାନ୍ତ ଦେଖନ୍ତି, ଦାନ୍ତରୁ ଜଣାପଡ଼ୁଛି ଆମେ କଡ଼ା କି ସାଧା। ଦେଖନ୍ତୁ ପାନ ନେଇକି ଯିବା ମିହିରିଙ୍କ ପାଖକୁ। ମିହିରି, ଗୁଡୁ ଆଉ ତାଙ୍କ କେଦାର ସମସ୍ତେ ରହିଲେ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଖୋଇଦେଇ ରଜ ଏମିତି ସେଲିବ୍ରେସନ୍ କରିବା, ଆଉ କ'ଣ କରିବା। ତ ରାମରଜା ଟିକେ ବୁଲିବା। ଆଉ ହଁ ସନ୍ଧ୍ୟାବେଳେ ପୁରା ମାନେ କାଲି ସନ୍ଧ୍ୟାବେଳେ ଭିଡ଼ିଓଟା କରିପାରିଲିନି, ତ ସନ୍ଧ୍ୟାବେଳେ ଭିଡ଼ିଓଟା ପୁରା ଦେଖିବେ ଆଜି କରିବି। ସନ୍ଧ୍ୟାବେଳେ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି, ଲାଇଟ୍ ଫାଇଟ୍ କରିଛନ୍ତି ଏଥର ସବୁ ବର୍ଷ ଭଳି, ମାନେ ଏଥର କିଛି ଅଲଗା କରିଛନ୍ତି। ଅଲଗା କ'ଣ କରିଛନ୍ତି ନା, ଯେଉଁ ଏରିଆରେ ପଡ଼ିଥିଲା ଦେଖିଥିଲେ ଫାଷ୍ଟ ଭିଡ଼ିଓରେ, ଯେଉଁ ଆମର କ'ଣ ଚାଟ୍ ଫାଟ୍ ଦୋକାନ, ସେଗୁଡ଼ା କିଛି ବି ନଥିଲା, ସବୁ ଆର ସାଇଡ଼୍ରେ ପଡ଼ିଥିଲା ଗୋଟେ ଛୋଟିଆ ଜାଗାରେ। ତ ଏଥର ସେ ଭାଇମାନେ କ'ଣ କରିଛନ୍ତି ନା ପ୍ଲାନିଂ କରି ତାଙ୍କ ଯେଉଁ କମିଟି ରହିଲେ ରାମରଜାର କମିଟି ମେମ୍ବର, ତ ସେମାନେ ପୁରା ବଡ଼ ଆକାରରେ କରି କରିଛନ୍ତି। ତ ଭଲ ହେଇଛି, ବହୁତ ଭଲ କଥା ଇଏ। ତ ବର୍ତ୍ତମାନ ଯିବା, ଡେରି କରିବାନି, ଆଉ ଟିକେ ପାନ ଆଣି ମିହିରଙ୍କ କତିକି ଯିବା। ପାନ ବଡ଼ ନୁହେଁ, ବର୍ତ୍ତମାନ ରାଜନାଙ୍କ କତିରେ ରଜ ସେଲିବ୍ରେସନ୍ କରିବା ପାନ ଖୋଇକି ରାଜନା। ବର୍ତ୍ତମାନ ରାଜନାଙ୍କୁ ଗୋଟେ ପାନ ଗୋଟେ ନା କଡ଼ା?
ନା, ସାଧା ପାନ।
ସାଧା ଖାଇବ? ଆଚ୍ଛା, ତାହେଲେ ସାଧା ପାନ ଦେଉଛି ରାଜାନାଙ୍କୁ ଗୋଟେ ଖୋଇଦେବା ବର୍ତ୍ତମାନ ସାଧା ପାନ। ରଜଟା ତାହେଲେ ତମର ଏଥର ସାଧା ପାନ ହବ? ଠିକ୍ ଅଛି। ତ ବର୍ତ୍ତମାନ
ସାଧା ପାନ।
ରାଜନାଙ୍କ ପୁଅ ଛିଡ଼େଇ ରାଜନା ଖଣ୍ଡେ ସାଧା ପାନ ଖୋଇଦେବା। ପାନଟା ରହିଲା ଏଇ ବିଷୟ କତୁ ପାନଟା ନେଇକି ଆସିଲି। ତ ହାପି ରଜ ରାଜନା, ଆଜି ରଜ ସଂକ୍ରାନ୍ତିରେ ରାଜନାକୁ ସାଧା ପାନ। ତୁ ନଙ୍ଗଳା କାହିଁ ହେଇଛୁ? ନେ ଟିକେ ଖାଇଦେ, ଖାଇଦେ ଟିକେ। ହଁ, ଆଉ ଗୁଡୁ ପିଲାଟେ ଖାଲି ତ କାନ୍ଦୁଛି ମୋ ଧନ ଦେଖିକି। ଆଉ
ହାପି ରଜ।
ହାପି ରଜ। ଘରୁ ପଳେଇବ ବର୍ତ୍ତମାନ? ଦୋକାନରେ କିଏ ଅଛି? ବଡ଼। ଆଚ୍ଛା, ହଉ।
ଦେଇକି ଯାଇଥିଲେ ହେଇନଥାନ୍ତା। ଲୁଣ ଦବ, ତୁମେ ଦବନି।
ତ ବର୍ତ୍ତମାନ ଘରକୁ ଯିବା। ପାନଟା, ହଁ ପାନ ଖାଇବୁ ନା ସାଧା ପାନ? ଆଜ୍ଞା ହଁ, ନିଅ ପାନ ନିଅ ତମର, ମୋର ଗୋଟେ ଅଛି ସାଧା। ଏଇ ଯେଉଁ ଅଧିକାଟା ତମର, କମ୍ଟା ମୋର। ହଁ, ଏଇ ଯେଉଁ ବିଷୟ କତୁରୁ ସେ ଗୋଟେ ସେଟା ଓଲଟା ଦେଇଦେଇଛି, ଆଉ କାକିନା ଦେଇଦେଲାନି ସେଟା। ତ ବର୍ତ୍ତମାନ ଆମର ସେଲିବ୍ରେସନ୍ ହେବ ସାଧା ପାନ। ତିନିଟା ଅଛି ପାନ। ନିଅ କାକି।
ମୋର ସଫଳ ଆଣିବୁ, ପାନବାଡ଼ ଆଣିବୁ, ଇଏ ଆଣିବୁ।
ଖାଇ ହାପି ରଜ।
କହିବ ହାପି ରଜ, କହିବ, କହିଦିଅ ହାପି ରଜ।
କହୁନୁ ହାପି ରଜ।
ଏ ଦାନ୍ତ ଦେଖା।
ଦାନ୍ତ ନାହିଁ, ହାପି ରଜ।
ଇସ୍, କି ଦାନ୍ତ ବି ତୋର।
ଗୋଟେ ବଡ ମାକୁ ଦେଲନି।
ହୁଁ, ଆଣୁଛି ଆଣୁଛି। ମୟୂର, ତମେ ଖାଇବ ସାଧା ପାନ? ହଉ, ଠିକ ଅଛି। ଆଉ ଗୋଟେ ରହିଲା, ମୋ ମାର ଟିକେ, ବଡ଼ ମା ଟିକେ ଖାଇଦେବେ। ଆଉ ପାନଟା ହେଉଛି ଅଧା ମାର, ଅଧା ବଡ଼ ମାଙ୍କର। ନିଅ ବଡ଼ ମା। ମାନେ କାକି ଆଣି ସେ ଇଏ ପାନ, କଡ଼ା ପାନରୁ ଦେଇଦେବୁ ଖଣ୍ଡେ। ଆଚ୍ଛା, ରଜ ପାଇଁ କ'ଣ କହିବେ ଆପଣ କୁହନ୍ତୁ ରଜରେ?
ଆଣିବୁ ରଙ୍ଗଟା ଟିକେ ଲଙ୍କା।
କ'ଣ କୁହନ୍ତୁ? ସବୁ ଭଲ। ଆଚ୍ଛା, ଆପଣଙ୍କ ପୁଅ
ଚାଲୁଛି, ସବୁ ଭଲ ଚାଲୁଛି, ଭଲ ଖେଳ ହଉଛି।
ଆଚ୍ଛା, କି ଖେଳ ହଉଛି?
ଦୋଳି ଖେଳ।
ଆଚ୍ଛା।
ରଜ ଦୋଳି।
ଆଚ୍ଛା, ଆଉ ରଜ ପାଇଁ ଆଉ କ'ଣ କୁହନ୍ତୁ, ଗୋଟେ ଢଗ କୁହନ୍ତୁ, ଗୋଟେ ଗୀତ ବୋଲନ୍ତୁ, ଆମେ ଖୁସି ଅନୁଭବ ଗ୍ରହଣ କରିବୁ।
ଦୋଳି କଟ ମୋ ଭାଇ ମୁଣ୍ଡରେ ସୁନା ମୁକଟ, ସୁନା ମୁକଟ ଦିଶୁଥାଏ ଝଟମଟ।
ହେଇ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା।
ହଁ, ଗୋଟେ ବୋଲ ଗୀତ ଗୋଟେ। ଆଚ୍ଛା, ତମର ଦାନ୍ତ ଝଡ଼ିବାର ରହସ୍ୟ କ'ଣ? ତମର ଦାନ୍ତ ଝଡ଼ିବାର ରହସ୍ୟ କ'ଣ?
ବାଡ଼େଇ ଭାଙ୍ଗି ଦେଇଛନ୍ତି।
ନା ନା, ମୁଁ ପଡ଼ିଗଲି।
ପଡ଼ିଗଲ? କୋଉଠି ପଡ଼ିଗଲ?
ଦୋଳିରୁ।
ଦୋଳିରୁ ପଡ଼ିକି ଦାନ୍ତ ଭାଙ୍ଗିଗଲା? ଇସି, କେତେ ବର୍ଷ ହେଲା ଦାନ୍ତ ଭାଙ୍ଗିଲାନି?
ହେଲାଣି 5 ବର୍ଷ।
5 ବର୍ଷ ହେଲାଣି। ତାହେଲେ ଆପଣ ଦୋଳି ଖେଳୁନାହାନ୍ତି? ଯାହା ହଉ, ତାହେଲେ କିଛି ଗର୍ବର ବିଷୟ। ପାନ ଖାଇଲେନି ଖଣ୍ଡେ ସାଧା ପାନ?
ନା ନା, ମୋର ସେଟା ଅଭ୍ୟାସ ନାହିଁ।
ଦାନ୍ତ ମାନେ ପାନ କରି ଖାଇବ।
ତ ବର୍ତ୍ତମାନ ଯିବା, ପୁଅକା ଦୋଳି ଖେଳୁଛି ବର୍ତ୍ତମାନ। ପ୍ରାୟତଃ ତାକୁ 90ରୁ 80 ବର୍ଷ ଭଳିଆ ବୁଢ଼ାଙ୍କ ଭଳିଆ ସେ ଖେଳୁଛି ଦୋଳି। ଆମର ମଠରୁ ପୂଜା କରିକି ଆସିଲେ, ଆଉ ଇଏ ତାଙ୍କର ଏପଟେ ପୂଜା କରି ଘରର। ଆଉ ଆସ ଆସ ଆସ, ଗୋଟେ ସାଧା ପାନ ମୁଁ ସ୍ପେଶାଲ ନେଇକି ଆଇଛି ସେଇଥିପାଇଁ। ରୁହ ରୁହ ରୁହ।
ସାଙ୍ଗ ଘରୁ କିନ୍ତୁ ପଳେଇଲା କୁଆଡ଼େ, ଘରଟା ଏଇଠି କଲା।
ଖୋଲ।
ରହିଲୁନି, ପଳେଇ ଆସିଲୁ କାହିଁ?
ନନା ଦଉନି।
ପାନ ଆଣିଛ?
ସାଧା ପାନ ପୁରା ଖାଇକି ଟେଷ୍ଟ କର ତ। ଗୋଟେ ରଜରେ ଗୋଟେ କୁହାହବ ନା, ଆମେ ତ କଡ଼ା ପାଟି ନୁହନ୍ତି ନା, ଆମେ ଗୋଟେ ସାଧା ପାନ ଟେଷ୍ଟ କରିବା।
କାହା ପାଇଁ ଆଣିଛ?
ସମସ୍ତେ ପାଇଁ।
ତୁମେ ଖାଇଛ?
ଗୋଟେ ଖାଇକି ଘରେ ଖାଇକି ଖୋଇକି ଆସିଥିଲି ସମସ୍ତଙ୍କ ପାଇଁ।
ମୋ ପାଇଁ?
ନିଶ୍ଚୟ। ହେଲୋ କମଣା ଖୋଇ ଦିଅ ତମେ।
ନା, ମୁଁ ଝରେ ଦେ।
ନିଅ ଗୋଟେ, ତମେ ହାତ ପୁରେଇକି ନିଅ, ତମେ ହାତ ପୁରେଇକି ନିଅ।
କଣ ଲାଗୁଛି?
ହଁ।
ବଢିଆ ଲାଗୁଛି।
ନିଅ।
ମୁଁ ଖଣ୍ଡେ ନେଇଯାଏ। ରହିଲା ଆଉ ଖଣ୍ଡେ ବୁବୁଲି ଫୁବୁଲି ପାଇଁ ରହିଲା ସେଠି। ଆଉ କେତେ? ହଁ, ସରିଲା, 2 ଖଣ୍ଡ ରହିଲା, ଆଉ ରଖିଦିଅ, ନେବା। ଆଉ ତ ବର୍ତ୍ତମାନ ସମସ୍ତେ ଖଣ୍ଡେ ଖଣ୍ଡେ ସାଧା ପାନ ଖାଇଦେବା। ମଠରୁ ଆସିସାରିଲେଣି ତମେ?
ହଁ।
ଓଲଟା ଦେଖେଇ ଦେଇଛନ୍ତି।
ଓଲଟା ଦେଖାଦେଲା।
ଆଜ୍ଞା।
ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ନା, ମଦ୍ୟପାନ ନୁହେଁ, କଡ଼ା ପାନ। ଇଏ ହେଉଛି ଭାଇ ସାଧା ପାନ। ସାଧା ପାଟି ନା ଆମେ।
ଏଇ ଚଟା ରହିଯିବୁ।
ଫୋନଟା ଧର।
ଗାଧେଇଛୁ ନା?
ଫୋନଟା ଧର।
କଣ ହେଲା କମିଟି ସ୍ୱାଦିଷ୍ଟ, ବହୁତ ବ୍ୟୁଟିଫୁଲ। ଜଗନ୍ନାଥ ଆକୁ ପାଟିରେ ପୁରେଇ ଖାଇଲେ ତାଙ୍କ ଦାନ୍ତ କହୁଛି, ତାଙ୍କ ପାଟି ନାଲା ହେଇଯାଏ।
ନା, ଜଗନ୍ନାଥ ପାଟି ନାଲା।
ତାଙ୍କ ଓଠ ସେଇଭଳିଆ, ସେଇଥିପାଇଁ ନାଲା।
ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ।
ସଦାବେଳେ ପାନ ଖାଆନ୍ତି। ସଦାବେଳେ ପାନ ଖାଏ।
ହଁ, ସାଧା ପାନ ଖାଉଛୁ।
ଆଉ କଡ଼ା ପାନ ଖାଏ ଜର୍ଦା ପକେଇ, ତାଙ୍କ ଓଠ ନାଲା।
ବାଜିଗଲା ଏ ହାତ, ଏବେ ଟିକେ ଆସିବ। ଠାକୁର ନୀତି ବର୍ତ୍ତମାନ ଅଛି, ରନ୍ଧା ହେଇକି ନନା ପଳେଇଲେଣି, କିଛି ଲୋକ ଛିଡ଼ା ହେଇଛନ୍ତି। ଦିଅନ୍ତୁ। ଆଜ୍ଞା, ଏଇଠି ଶୋଇ ପଡ଼ିଥିଲି ଟିକେ, ଘରେ ଫୋନ୍ କଲେ। ଆଜ୍ଞା ଆଜ୍ଞା, ଆଚ୍ଛା, ହଉ ହଉ, ଠିକ୍ ଅଛି। ଆଜ୍ଞା ଆଜ୍ଞା ଆଜ୍ଞା। ନା, ମୋତେ କହିଥିଲେ, ମୁଁ ଟିକେ ଖାଲି ଶୋଇପଡ଼ିଲି, ଯେ ପଠେଇଲେ ଦୌଡ଼ିକି ଆସିଛି। ବର୍ତ୍ତମାନ ଚାଲିଛି, ହେଇଯିବ ବର୍ତ୍ତମାନ। ଆଉ ତ ଫାଇନାଲି ମୁଁ ଆସିଯାଇଛି ଏକ ନୂଆ ଜାଗାକୁ। ତ ଜାଗାଟା ନାଁ କହିବିନି ଆପଣଙ୍କୁ, ତ ମେସେଜ ଆପଣମାନେ ଯଦି ଜାଣିପାରିବେ ଜାଗାଟା ନାଁ କ'ଣ କହିବେ। ତ ଏକ ସୁନ୍ଦର ଜାଗାକୁ ଆସିଛି, ଯାଜପୁର ଜିଲ୍ଲାରେ କିନ୍ତୁ ନୁହେଁ ଏଇଟା।
ତ ଆପଣମାନେ ଗେସ୍ କରି କୁହନ୍ତୁ କେଉଁ ଜାଗା। ତ ଆସି ସେ ଜାଗାରେ କେବଳ ଦୋଳି ପାଇଁ ହିଁ ଫେମସ୍ ସେ ଜାଗା। ପ୍ରାୟତଃ 8-10 ବର୍ଷ ହେଲାଣି ଫଙ୍କସନ୍ ସେଠି ଚାଲିଛି। ତ ବର୍ତ୍ତମାନ ଆସନ୍ତୁ, ଭିତରକୁ ଯିବା ଆଉ ବୁଲିକି ଆସିକି ଦେଖିବା ସେ ଜାଗାରେ କ'ଣ ସବୁ କେମିତି କ'ଣ ଅଛି। ତ ଆସନ୍ତୁ, ଡେରି କରିବାନି, ବୁଲି। ତ କ୍ରାଉଡ଼ ପୁରା ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର କ୍ରାଉଡ଼ ଅଛି। ତ ଭିତରକୁ ଗଲା ପରେ ଦେଖିବେ କି କେଉଁ ରେଟ୍ର ଦୋଳି ସବୁ ପଡ଼ିଛି, କି କି ପ୍ରକାର ଦୋଳି ସବୁ। ତ ଏବେ ଯିବା ଭିତରକୁ ଯାଇକି, ଏଠି ବାହାରେ ଅଛନ୍ତି, ତ ଭିତରକୁ ଏବେ ଯିବା, ଆସନ୍ତୁ। ତ ଏବେ ଯିବା ଭିତରକୁ। ତ ଆପଣ ଜାଗା ନାଁଟା ଦେଖେଇଦେବି, କିନ୍ତୁ ଜାଗା ନାଁଟା କହିବିନି ଟୋଟାଲି। ଆପଣ ଦେଖନ୍ତୁ, ଗେସ୍ କରିବେ। ଏଇଠି ଜାଗାଟା ଦେଖାହେଇଛି ଟୋଟାଲି। ତ ଇଏ ଆଉ ଏକ ଜାଗା। ଇଏ ହେଲା ଫାଷ୍ଟ ଦୋଳି ଗଲା, ତ ସେକେଣ୍ଡ ଦୋଳି ଆମେ ସେଠି ଦେଖିପାରିବୁ। ସେକେଣ୍ଡ ଦୋଳି ଏଠି ବୁଲୁଛି।
ଲେମ୍ବୁ ସରବତ ପାଇଁ ଯେକୌଣସି ବ୍ୟକ୍ତିକୁ ଶୋଷ ଲାଗୁଥିଲେ ଆସିକି ପାଣି ପିଇପାରିବେ।
ତ ଫାଇନାଲି ବୁଲାବୁଲି ସରିଗଲା। ଏବେ ବାହାରିବା ଘରକୁ। ଏଠୁ ଗୋଟେ ଘଣ୍ଟାର ରାସ୍ତା।